ନମସ୍କାର, ପ୍ରାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଅଭିଜିତ ଆୟାର ମିତ୍ର ଗଲା 3 ଦିନ ଧରି କିଏ ହେଡଲାଇନ୍ ସାଜିଛନ୍ତି ଓଡ଼ିଶାର ସବୁ ପେପରରେ, ଗଣମାଧ୍ୟମରେ। ସବୁଠୁ ବଡ଼ କଥା ହେଉଛି ଯେଉଁ ବିବାଦୀୟ ବୟାନ ଦେଇଥିଲେ ତାଙ୍କୁ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଏଠି ହେଲିକପ୍ଟରରେ ବୁଲାଇଲେ, କୋଣାର୍କରେ ସେ ଅରୁଚିକର ମନ୍ତବ୍ୟ ଦେଲେ। ଦେଖୁ ଦେଖୁ 2017ରେ ସେ ଓଡ଼ିଶାକୁ ଜଗନ୍ନାଥଙ୍କୁ ଅପମାନିତ କଲା ଭଳି ଟ୍ୱିଟ୍ ବି କରିଥିଲେ, ଯେଉଁଥିରେ ସେ କହିଥିଲେ ଓଡ଼ିଶାକୁ ଆବିଷ୍କାର କରିଥିଲେ ବେଙ୍ଗଲୀମାନେ, ଓଡ଼ିଶା ହେଉଛି ବେଙ୍ଗଲର ଏକ ଅଂଶ, କଳିଙ୍ଗ ରାଜା ଜଗନ୍ନାଥଙ୍କ ପ୍ରତିଭା କୋଲକାତାରୁ ଚୋରାଇ ଆଣିଥିଲେ। ଏଭଳି ମନ୍ତବ୍ୟ ଦେବା ପରେ ପ୍ରତିବାଦର ସ୍ୱର ଉଠିଲା। କେବଳ ସେତିକି ନୁହେଁ, ବିଧାୟକମାନଙ୍କୁ ବି କିଛି ଏଭଳି ମନ୍ତବ୍ୟ ପ୍ରଦାନ କରିଥିଲେ ବିଧାୟକଙ୍କ ବିରୋଧରେ, ଯାହାକୁ ନେଇକି ଆଜି ବିଧାନସଭାରେ ସ୍ୱାଧିକାର ଭଙ୍ଗ ନୋଟିସ୍ ବି ଅଣାଯାଇଥିଲା, ଯାହାକୁ ସମସ୍ତେ ସମର୍ଥନ କରିଥିଲେ। ଗୃହ କମିଟି ଗଠନ କରାଯାଇଛି। ସେପଟେ ବଡ଼ କଥା ହେଉଛି ଆଜି ଅଭିଜିତ ଆୟାରଙ୍କୁ ଗିରଫ କରିଥିଲା ପୁଲିସ, କିନ୍ତୁ ତାପରେ ତାଙ୍କୁ ବେଲ୍ରେ ଛଡ଼ାଯାଇଛି। କିନ୍ତୁ ବଡ଼ କଥା ହେଉଛି ଆଇନର ଦିଗ କ'ଣ ହେବ? ଯେଉଁ ରାଜ୍ୟ କଥା ଆସୁଛି, ଯେଉଁ ଜାତି କଥା ଆସୁଛି, ଜଗନ୍ନାଥଙ୍କ କଥା ଆସୁଛି, ଯେଉଁ ଅପମାନ କଥା କୁହାଯାଉଛି, ପ୍ରକୃତରେ ଏଇଟା ଆଇନ ଆଖିରେ କିଭଳି ଭାବେ ପ୍ରୁଭ୍ କରାଯାଇପାରିବ? ଆଇନଗତ ଜାଲରେ ଫସିଛନ୍ତି କି ଅଭିଜିତ? ତାକୁ ନେଇ ଆଜି ବିତର୍କ, ଯାହା ରହିଛି ଆମର ପ୍ରସଙ୍ଗ ଆଇନ ଜାଲରେ ଅଭିଜିତ। ମୋ ସହିତ ପ୍ୟାନେଲରେ ଯେଉଁମାନେ ଅଛନ୍ତି ତାଙ୍କ ସହିତ ଆପଣଙ୍କ ପରିଚୟ କରିଦେଉଛି। ମୋ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ବିଭୁ ତ୍ରିପାଠୀ, ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ କେଦାର ମିଶ୍ର ଏବଂ ମୋ ସହିତ ଅଛନ୍ତି ଉତ୍କଳ ସମ୍ମିଳନୀର କର୍ମକର୍ତ୍ତା ଶ୍ରୀଯୁକ୍ତ ଦିଲୀପ ଦାସ ଶର୍ମା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କଠୁ ଆରମ୍ଭ କରିବା ପାଇଁ ଚାହିଁବି। ପ୍ରକୃତରେ ଆଜି କୋର୍ଟ ତାଙ୍କୁ ବେଲ୍ ଦେଇଛନ୍ତି ଅଭିଜିତ ଆୟାର ମିତ୍ରଙ୍କୁ, କିନ୍ତୁ ପ୍ରକୃତରେ ଯେଉଁ ଦଫା ଲାଗିଥିଲା ଆଉ ଯେଉଁ ବେଲ୍ ମିଳିବା, ଏଇଟାକୁ ଆପଣ କେମିତି ଦେଖୁଛନ୍ତି? ଆଇନଗତ ଜାଲ ଭିତରେ ସେ ଫସିଛନ୍ତି କି ଅଭିଜିତ, ନା ତାଙ୍କ ପାଇଁ ଏତେ ଅଡୁଆ ହେବନି ଯେଉଁ ଦଫା ଲାଗିଛି?
153A, 295, 295A ଏବଂ ସେକ୍ସନ 34 ର ଅଫେନ୍ସରେ ତାଙ୍କୁ ଓଡ଼ିଶା ପୋଲିସ ଯାଇଥିଲା ଦିଲ୍ଲୀ ଟ୍ରାନଜିଟ୍ ରିମାଣ୍ଡରେ ଆଣିବା ପାଇଁ ଏବଂ ଟ୍ରାନଜିଟ୍ ରିମାଣ୍ଡ ପାଇଁ ଆବେଦନ କରିଥିଲା, ଯେହେତୁ ତାଙ୍କୁ ଆରେଷ୍ଟ କରିଥିଲା ଦିଲ୍ଲୀରେ ଏବଂ ତାଙ୍କୁ ସିଓରିଟି 1 ଲାଖ ରୁପିସ୍ରେ ତାଙ୍କୁ ବେଲ୍ ମିଳିଛି ଏବଂ 28 ତାରିଖ ସୁଦ୍ଧା ତାଙ୍କୁ ଏଠି ପୁଲିସ ପାଖରେ ହାଜର ହେବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ବର୍ତ୍ତମାନ ଯେଉଁ ଦଫା ଲାଗିଛି, ଗୋଟେ ଏଫଆଇଆର୍ ହେଇଛି ବର୍ତ୍ତମାନ ଷ୍ଟେଜ୍ରେ, investigation is still in progress. ତେଣୁ ତାଙ୍କୁ 28 ତାରିଖରେ ସେ ଆପିୟର କରିବେ ଏବଂ ନିଶ୍ଚିତ ଭାବରେ ତାଙ୍କୁ ପୋଲିସ ସହିତ ସହଯୋଗିତା ରଖିବାକୁ ପଡ଼ିବ, ଇନଭେଷ୍ଟିଗେସନରେ କୋଅପରେଟ୍ କରିବେ। ଆଉ ଯଦି ସେ ଇନଭେଷ୍ଟିଗେସନରେ କୋଅପରେସନ୍ ନ କରନ୍ତି, ପୋଲିସ ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ତେଣୁ ନିଶ୍ଚିତ ଭାବରେ ତାଙ୍କୁ ବର୍ତ୍ତମାନ ଆଇନର ଜାଲ ଭିତରେ ଅଭିଜିତ ଆର୍ ମିତ୍ର ଯେଉଁ ଅରୁଚିକର ମନ୍ତବ୍ୟ ଦେଇଥିଲେ ଓଡ଼ିଆମାନଙ୍କ ବିରୁଦ୍ଧରେ ଏବଂ ବାରମ୍ବାର ସେ ଗୋଟେ କଥା କହୁଥିଲେ ଯେ ମୁଁ ଗୋଟେ ସର୍କାଷ୍ଟିକାଲି କହିଦେଇଛି, ମୁଁ ଜାଣିପାରୁନି ସାର୍କାଷ୍ଟିଜମ୍ ବା ଯେଉଁ କଥାକୁ ସେ କହୁଛନ୍ତି, that is the lowest form of wit, lowest form of wit.
ଆଜ୍ଞା, ଏ ଯୋଉ ଦଫା, ଆଜ୍ଞା,
ଏବଂ ତାଙ୍କଠୁ ଏଭଳି ଗୋଟେ ଜାତି ବିରୁଦ୍ଧରେ ଘୃଣା ମନ୍ତବ୍ୟ ଦେବା, ଗୋଟିଏ ବିଧାୟକମାନଙ୍କ ବିରୁଦ୍ଧରେ, ଆସେମ୍ବଲିର ଯେଉଁ ବିଧାୟକ, ସମ୍ମାନ୍ୟ ବିଧାୟକ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଏଭଳି ମନ୍ତବ୍ୟ ଦେବା ନିଶ୍ଚିତ ଭାବରେ କୌଣସି ଶିକ୍ଷିତ ମଣିଷଠାରୁ ସଭ୍ୟ ସମାଜରେ ଏକଥା ଆଶା କରାଯାଏ ନାହିଁ। ଏବଂ ସିଏ ତାଙ୍କର ଯାହା ବ୍ୟକ୍ତିଗତ ମତ ଅଛି, ଫ୍ରିଡମ୍ ଅଫ୍ ସ୍ପିଚ୍ ଆଣ୍ଡ ଏକ୍ସପ୍ରେସନର ଯାହା ସିଏ ନେଉଛନ୍ତି ଗୋଟେ ଢାଲ, ସେ ଢାଲ ହେଟ୍ ସ୍ପିଚ୍ କ୍ଷେତ୍ରରେ ଲାଗୁ ହେବ ନାହିଁ, ସେ ଢାଲ ଲାଗୁ ହେବ ନାହିଁ। ନିଶ୍ଚିତ ଭାବରେ ଯେ ତାଙ୍କର ଓଡ଼ିଆ ଜାତିକୁ ଅପମାନିତ ଦେବା ଦିଗରେ, ଓଡ଼ିଆର ଅସ୍ମିତା, ଓଡ଼ିଆର ମର୍ଯ୍ୟାଦା, ଓଡ଼ିଆର ସ୍ୱାଭିମାନ ଉପରେ ଆଞ୍ଚ ଆସିବା ଭଳି ଯେଉଁ ମନ୍ତବ୍ୟ ଦେଇଛନ୍ତି, ସେ ନିଶ୍ଚିତ ଭାବେ ହାଇଲି ଅନୱାରେଣ୍ଟେଡ୍ ଏବଂ ଅନକଲ୍ଡ ଫର୍।
ଓକେ, ଶ୍ରୀଯୁକ୍ତ କେଦାର ମିଶ୍ର, ଆପଣଙ୍କ ପାଖକୁ ଆସିବି। ବର୍ତ୍ତମାନ ଯେଉଁ 3 ଦିନ ଧରି ନ୍ୟୁଜ୍ରେ ଅଛନ୍ତି, ଚିଲିକା ଉପରେ ଉଡ଼ାଣ କଥା କୁହନ୍ତୁ, ଅରୁଚିକର ମନ୍ତବ୍ୟ କୋଣାର୍କ କଥା କୁହନ୍ତୁ, ବା ଯେଉଁ ଟ୍ୱିଟ୍ କରିଛନ୍ତି, ଏବେ ବି ଯେଉଁ ଟ୍ୱିଟ୍ କରୁଛନ୍ତି, ବାରମ୍ବାର ଯେଉଁ ଟ୍ୱିଟ୍ କରୁଛନ୍ତି ସାମ୍ବାଦିକ, ବିଧାୟକ ଏମାନଙ୍କୁ ନେଇକି ସେ ଯେଉଁ ୱାର୍ଡ ୟୁଜ୍ କରୁଛନ୍ତି ତାକୁ ନେଇକି ବିରୋଧ ପ୍ରତିବାଦ ଶୁଭୁଛି। ଆପଣ ଜଣେ ବରିଷ୍ଠ ସାମ୍ବାଦିକ ହିସାବରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ଟିକେ ଆଗରୁ ମୁଁ ଆସିବା ବେଳେ ରାମଚନ୍ଦ୍ର ଗୁହା ଏବଂ ଅନ୍ୟମାନଙ୍କର କିଛି ଟ୍ୱିଟ୍ ଦେଖୁଥିଲି, ଯେଉଁଥିରେ ସେମାନେ କହିବାକୁ ଚେଷ୍ଟା କରୁଛନ୍ତି ଯେ right to offend is fundamental to democracy. ଠିକ୍ ଅଛି, ରାଇଟ୍ ଟୁ ଅଫେଣ୍ଡ ଯଦି ଫଣ୍ଡାମେଣ୍ଟାଲ ଟୁ ଡେମୋକ୍ରେସି ଏବଂ ଯେହେତୁ ଆମେ ଗୋଟେ ଲିବରାଲ ସୋସାଇଟିରେ ବଞ୍ଚୁଛୁ ଏବଂ ମୁଁ ସବୁବେଳେ ବ୍ୟକ୍ତିଗତ ଭାବରେ ଲିବରାଲିଜିମର ପକ୍ଷଭୁକ୍ତ ହେଇ ଆସିଛି ଏବଂ ସବୁବେଳେ ରାଇଟ୍ ଟୁ ଏକ୍ସପ୍ରେସନକୁ ଫୁଲ୍ ଫର୍ମରେ ଏନ୍ଜୟ କରିବାର କଥା କହି ଆସିଛି। କିନ୍ତୁ ଏ କ୍ଷେତ୍ରରେ ଯେ ବାସ୍ତବରେ ଜଣେ ତାର ଫ୍ରିଡମ୍ ଅଫ୍ ଏକ୍ସପ୍ରେସନଟାକୁ ଏକ୍ସରସାଇଜ କରୁଛି ନା ଆପଣଙ୍କୁ ଏବ୍ୟୁଜ୍ କରିବାକୁ ଚେଷ୍ଟା କରୁଛି?
କରେକ୍ଟ।
ଆମକୁ ଆମେ ଯେଉଁ 4.5 କୋଟି ଓଡ଼ିଆ ଅଛୁ, ଆମେ ଯଦି ଓରିଶଳାରୁ ଆମେ ଓଡ଼ିଆ ହେଇଛୁ ଏବଂ ଆମକୁ ଅଫେଣ୍ଡ କରିବାଟା ଯଦି ଜଣଙ୍କର ଡେମୋକ୍ରେଟିକ୍ ଏବଂ ଫଣ୍ଡାମେଣ୍ଟାଲ ରାଇଟ୍, ତାହେଲେ ସେ ଭାରତର ଯେଉଁ ମାନେ ମହାନ ବୁଦ୍ଧିଜୀବୀ ମାନେ ଅଛନ୍ତି, ଆଉ ସେମାନଙ୍କୁ ମୁଁ କହିବାକୁ ଚାହୁଁଛି, ଠିକ୍ ଅଛି ଆଜ୍ଞା, ଆପଣମାନେ ଯଦି କହୁଛନ୍ତି ଯେ ଆମକୁ ଅପମାନିତ କରିବାଟା ଯଦି ଏବଂ ସେ ଯଦି ଗୋଟେ ରାଇଟ୍ ୱିଙ୍ଗର, ଆସନ୍ତାକାଲି ଆମେ ଯେତେବେଳେ ଚେଷ୍ଟା କରିବୁ ସେତେବେଳେ ଆମକୁ ଏଇ ଆଇନଟା ଲାଗୁ ହେବ କି ନାହିଁ?
ହୁଁ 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 କରେକ୍ଟ।
ଦୀର୍ଘ ବର୍ଷ ଧରିକିରି ଏ ଦେଶରେ ରାଇଟ୍ ୱିଙ୍ଗ ସବୁବେଳେ ମାନେ ହିନ୍ଦୁ ଫଣ୍ଡା, ମାନେ ହିନ୍ଦୁ ସେନ୍ସିବିଲିଟିକୁ ବାଧିଲା, ରାଜପୁତ ସେଣ୍ଟିମେଣ୍ଟକୁ ବାଧିଲା କହିକିରି ଚିରକାଳ ଲୋକଙ୍କ ଉପରେ ଅତ୍ୟାଚାର କରି ଆସିଛି। ଆଜି ଏଠି ଜାତି ଧର୍ମ ବର୍ଣ୍ଣ ନାହାନ୍ତି, ଏଠି ପୁରା ଓଡ଼ିଶା ଗୋଟେ ଭୂଖଣ୍ଡରେ ରହୁଥିବା ପ୍ରତ୍ୟେକ ଅଧିବାସୀଙ୍କୁ ଜଣେ ଲୋକ ଦୋଅକ୍ଷରୀ କରି ଗାଳି ଦେଉଛି। ଏବଂ ଆପଣ ଯଦି ଦେଖିବେ, ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ବିଧାୟକମାନଙ୍କ ପ୍ରତି ସେ ଲୋକଙ୍କର ଭାଷା କ'ଣ, ନିତାନ୍ତ ଦୋଅକ୍ଷରୀ।
କରେକ୍ଟ।
ମାନେ ଏଇ ଯୋଉଟା ଗୁଡାକ ତ କହୁଛନ୍ତି ଆପଣ, ଏଗୁଡାକ ହଉଛି ମାନେ ଚଳିବ ଗୋଟେ ପ୍ରକାର, ମାନେ ସାର୍କାଜମ ଏଥିରେ ଅଛି। ଆଉ କିଛି ଟ୍ୱିଟ୍ ଅଛି ଯୋଉଗୁଡାକ ହଉଛି ନିତାନ୍ତ ଦୋଅକ୍ଷରୀ।
କରେକ୍ଟ।
ଏବଂ ଯଦି ପବ୍ଲିକଲି ଜଣେ ଲୋକ ଯଦି ଦୋଅକ୍ଷରୀ କହିବାଟା ହଉଛି ତାର ରାଇଟ୍ ଟୁ ଅଫେଣ୍ଡ ଭିତରେ ଆସୁଛି, ତାହେଲେ ସେ ପ୍ରକାର ରାଇଟ୍ ଟୁ ଅଫେଣ୍ଡ ଏ ଦେଶଟାକୁ ଧ୍ୱଂସ କରିବ।
କହିବି ହବନି ଏଇଠି। କରେକ୍ଟ।
ୟା ଏ ପ୍ରକାର ରାଇଟ୍ ଟୁ ଅଫେଣ୍ଡ ଆମେ ଆଜି ଦିନ ସାରା ଆଜି ଦିନ ସାରା ଚାଲିଛି ଏବଂ ସମସ୍ତେ ତାକୁ ଗୋଟେ ଗୋଲବନ୍ଦୀ କରିବାକୁ ଚେଷ୍ଟା କରୁଛନ୍ତି ଯେ ବୈଜୟନ୍ତ ପଣ୍ଡା ଏବଂ ବିଜେଡି ଭିତରେ ଯୋଉ ଝଗଡ଼ା ଚାଲିଛି।
ଗୋଟେ କ୍ୟାମ୍ପେନ୍ ବି ଆରମ୍ଭ ହେଲାଣି, I stand with Abhijit. ଏଥିରେ ବହୁତ ବହୁତ ସିନିୟର ସାମ୍ବାଦିକ, ବହୁତ ବଡ଼ ବଡ଼ ସାମ୍ବାଦିକ। ପଲିଟିକାଲ ଆଙ୍ଗେଲ। ହଁ,
ଆଚ୍ଛା, ତାହେଲେ କଂଗ୍ରେସ ସେଠି କାହିଁକି ପାର୍ଟି? ଆଜି ତ ସ୍ୱାଧିକାର ଭଙ୍ଗ ପ୍ରସ୍ତାବ ଯିଏ ଆଣିଛି, ସେ ତ ବିରୋଧୀ ଦଳ ନେତା, କଂଗ୍ରେସ ନେତା ଆଣିଛନ୍ତି।
କରେକ୍ଟ। ସ୍ୱାଧିକାର ଭଙ୍ଗ ସେମାନେ ଆଣିଛନ୍ତି। ହଁ, ସବୁଠୁ ଇଣ୍ଟରେଷ୍ଟିଂ, ତାଙ୍କ ଦଳ ରାଷ୍ଟ୍ରୀୟ ନେତାମାନେ ଏହାକୁ ବିରୋଧ କରିକି ଅଭିଜିତଙ୍କ ସପକ୍ଷରେ ବାହାରୁଛନ୍ତି।
ମାନେ ଆଶ୍ଚର୍ଯ୍ୟଜନକ ଭାବରେ ଯେହେତୁ ଆପଣ ସେଥିରେ ମାନେ ପ୍ରୋବ୍ଲେମଟା ହେଉଛି, ଯେହେତୁ ମୁଁ ସେଥିରେ ସାମିଲ ନାହିଁ, ଯେହେତୁ ସେ ତାମିଲ ମାନଙ୍କୁ ଗାଳି କରିନାହିଁ, ତେଣୁ ତାମିଲ ସାମ୍ବାଦିକ ତା ସହିତ ରହିବେ।
କରେକ୍ଟ। ହଁ ହଁ ହଁ
ଯେହେତୁ ସେ ଲୋକଟା ଓଡ଼ିଆ ଲୋକଙ୍କୁ ଗାଳି କଲା, ତେଣୁ ଓଡ଼ିଆଙ୍କ ଛଡ଼ା ବାକି ସମସ୍ତେ କହିବେ ନାଇଁ, ସେ ଲୋକର ରାଇଟ୍ ଟୁ ଅଫେଣ୍ଡ ଅଛି।
ହଁ ହଁ
ମାନେ for the first time I am very excited ଯେ right to offend is a part of freedom of expression. Actually I support that. Right to offend should be a part of freedom of expression, and ୟା ପରେ we will do the same thing. ଆଜି ଯଦି ମୁଁ କହିବି ଯେ ଯଦି ମୁଁ ଏଇଠି ମୁଁ ସିଧା କହିବାକୁ ଚାହୁଁଛି ଯେ ବେହିଆ ଶବ୍ଦରୁ ବୈଜୟନ୍ତ ଶବ୍ଦ ସୃଷ୍ଟି ହେଇଛି, how do you feel? ମୁଁ ଯଦି କହିବି ଗାଳି ଶବ୍ଦରୁ ବଙ୍ଗାଳୀ ଶବ୍ଦ ସୃଷ୍ଟି ହେଇଛି, how do you feel? ମାନେ ଗୋଟେ ବେସିକ୍ ସିଭିଲିଟି ଆପଣଙ୍କ ଭିତରେ ନାହିଁ, ଗୋଟେ ସାମାନ୍ୟ ମର୍ଯ୍ୟାଦା ବୋଧ ଆପଣଙ୍କ ଭିତରେ ନାହିଁ ଏବଂ ତାକୁ ଆପଣ ଡିଫେଣ୍ଡ କରୁଛନ୍ତି। ଏବଂ ଓଡ଼ିଶାର କିଛି ସାମ୍ବାଦିକତା ଭିତରେ ଯେ ଯେଉଁମାନଙ୍କୁ ଲାଗୁଛି ଯେ ୟା ଫଳରେ ବୈଜୟନ୍ତ ବାବୁଙ୍କର ମାନେ ତାଙ୍କ ବୈଜୟନ୍ତ ବାବୁଙ୍କ ପ୍ରତି ତାଙ୍କର ଏତେ ଅଧିକ ମାନେ ପ୍ରେମ ଆସିଛି,
କିନ୍ତୁ ସେମାନେ ଓଡ଼ିଆ ଜାତିକୁ ନେଇ, ଜଗନ୍ନାଥଙ୍କୁ ନେଇକି, ସାମ୍ବାଦିକଙ୍କୁ ନେଇ କ'ଣ ମନ୍ତବ୍ୟ ଦେଉଛନ୍ତି, ତାକୁ ସେମାନେ କିଛି ଫରକ ପଡୁନି।
ଯାଉ ଚୁଲିକୁ, ଓଡ଼ିଆ ଜାତି ଚୁଲିକୁ ଯାଉ, କୋଣାର୍କ ଚୁଲିକୁ ଯାଉ, ଉପେନ୍ଦ୍ର ଭଞ୍ଜ ଚୁଲିକୁ ଯାଆନ୍ତୁ, ଆପଣ ସମସ୍ତଙ୍କର ଶଳା ହୁଅନ୍ତୁ, କିନ୍ତୁ ରାଜନୀତି ଏଠି ରହିବା ଜରୁରୀ। ଏବଂ ଏଇ ପ୍ରକାର ରାଜନୀତିକୁ ଏବଂ and what that man is, ଜଣେ ଲୋକ ତା ଟ୍ୱିଟର ହ୍ୟାଣ୍ଡେଲରେ ଲେଖୁଛି ଯେ I ନା ଦୁଃଖ ପ୍ରକାଶ କ'ଣ କରିବେ ସେ?
ଏଇଟା ହିଁ ବଡ଼ ବିଡ଼ମ୍ବନା। ସେ ଏପର୍ଯ୍ୟନ୍ତ କୋଉଠି ବି ଦୁଃଖ ପ୍ରକାଶ କରୁନାହାନ୍ତି କି କୋଉଠି ବି।
ଆପଣ ଦେଖୁନାହାନ୍ତି, ଜଣେ ଲୋକର ଟ୍ୱିଟର ହ୍ୟାଣ୍ଡେଲରେ କହିବା କଥା ହେଉଛି "I am anti poor, pro rich, farmers are parasite." ଏଇଟା ହେଉଛି ଗୋଟେ ଲୋକର ଷ୍ଟାଣ୍ଡ ପଏଣ୍ଟ।
ଷ୍ଟାଣ୍ଡ।
ଏବଂ ତା ପାଇଁ ଯଦି ଭାରତବର୍ଷର ପୁରା ଗଣମାଧ୍ୟମ ଏବଂ ଏଣ୍ଟାୟାର ଲିବର୍ଟି ଲଭିଂ କ୍ଲାସ୍ ଯଦି ବାହାରିଛନ୍ତି, ବହୁତ ଭଲ କଥା। କିନ୍ତୁ ଠିକ୍ ଏଇ ସମାନ କଥା, କାରଣ we are not dying in a day or two.
ହଁ, Correct.
ଠିକ୍ ଅଛି, ଆମେ କଥାବାର୍ତ୍ତା ହେବା ୟା ପରେ ପୁଣି।
ଠିକ ଅଛି। ଶ୍ରୀଯୁକ୍ତ ଦିଲ୍ଲୀପ ଦାସ ଶର୍ମା, ଆପଣଙ୍କଠୁ ଆରମ୍ଭ କରିବି। ଆରେଷ୍ଟ ହେଇଥିଲେ, ଗୋଟେ ଭଲ ପଦକ୍ଷେପ ନେଇଥିଲା ଓଡ଼ିଶା ପୋଲିସ, ଆକ୍ଟିଭ ହେଲା, ଯାହା ଯାହା ବି କେସ୍ ହେଲା, ଦୁଇଟା କୋଣାର୍କରେ, ଏଠି ଭୁବନେଶ୍ୱର ଶହୀଦନଗର ଥାନାରେ ହେଲା, ତାଙ୍କୁ ଆରେଷ୍ଟ କରାହେଲା। ଆହୁରି ଦଣ୍ଡ ଦେବାର ଆବଶ୍ୟକତା ଅଛି। ଏଇଟା ଜାତି ପ୍ରତି, ଯେମିତି ଶ୍ରୀଯୁକ୍ତ କେଦାର ମିଶ୍ର କହୁଥିଲେ, ଯେମିତି ଶ୍ରୀଯୁକ୍ତ ତ୍ରିପାଠୀ କହୁଥିଲେ, ଏଇଟା freedom of expression, freedom of speech ନାଁରେ ଆପଣ ଯାହା ପାରି ତାହା ଗୋଟେ ଜାତି, ଗୋଟେ ରାଜ୍ୟ ପ୍ରତି ଯାହା ପାରି ତାହା କହିପାରିବେନି।
ସେଟା କେବେ ନୁହଁ। ଆମର କହିବାର ଗୋଟେ ସୀମା ଅଛି। ତା ମାନେ ଆମର ଗୋଟେ ସୀମା ଭିତରେ ଆମେ କହିବା, କହିବାର ଅଧିକାର ଅଛି ମାନେ ନୁହଁ ଯେ ଆମ ସୀମାକୁ ବାହାର କରି ପାର କରି ଆମେ କଥା କହିବା।
ଏକ୍ଜାକ୍ଟଲି।
ତେଣୁ ଆମର ଯେଉଁ ସୀମା ସେଇଟା ଦେଖିବା, ସେ ସୀମା ଭିତରେ ରହୁଛନ୍ତି ଯଦି ଆମେ ତାଙ୍କୁ ସହଯୋଗ କରିବା। ସାମ୍ବାଦିକ ବନ୍ଧୁମାନେ ଯେଉଁମାନେ ତାଙ୍କୁ ସହଯୋଗ କରୁଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି ଯେ ପ୍ରଥମେ ଦେଖନ୍ତୁ ସେ ତାଙ୍କ ସୀମା ଭିତରେ ରହିକି କଥାବାର୍ତ୍ତା କରିଛନ୍ତି କି। ସେ ଗୋଟେ ଜାତିକି ଯେତେବେଳେ ଗାଳି ଦେଉଛନ୍ତି ଏବଂ ବିଧାୟକମାନଙ୍କୁ ଗାଳି ଦେଉଛନ୍ତି, ଠାକୁରଙ୍କୁ କହୁଛନ୍ତି ଗାଳି ଦେଉଛନ୍ତି ଏବଂ ଆମର ଗୋଟେ ମନ୍ଦିରକୁ, ସଂସ୍କୃତିକୁ ଗାଳି ଦେଉଛନ୍ତି, ଓଡ଼ିଆ ସଂସ୍କୃତିକୁ ପୁରା ଗାଳି ଦେଉଛନ୍ତି, ସେ କ୍ଷେତ୍ରରେ ତାଙ୍କୁ ସହଯୋଗ କରିବା ଆଦୌ ଉଚିତ ନୁହଁ। ମୁଁ ଗତକାଲି ଆପଣ ଏଇ ଷ୍ଟୁଡ଼ିଓରେ ମଧ୍ୟ ମୁଁ ଆପଣଙ୍କୁ କହିଥିଲି ଯେ ଆମେ ନିନ୍ଦା ପ୍ରସ୍ତାବ କରିଥିଲୁ, ନିନ୍ଦା କରିଥିଲୁ ଏବଂ ଆଜି ମଧ୍ୟ ସ୍ୱାଗତ କରିବୁ ତାଙ୍କୁ। ପ୍ରଥମ କାମ ଭାବରେ ତାଙ୍କୁ ଗିରଫ କରାହେଇଛି, କିନ୍ତୁ ତାଙ୍କୁ ଦୃଷ୍ଟାନ୍ତମୂଳକ ଭାବରେ ଦଣ୍ଡ ଦିଆଯାଉ। ନଚେତ୍ ଆପଣ ଦେଖିବେ ବହୁ ବଙ୍ଗାଳୀ ଭାଇମାନେ ତାଙ୍କ ପାଇଁ ଲଜ୍ଜିତ ହେଉଛନ୍ତି। କାହିଁକି ନା ଆପଣ, ମୁଁ କାଲି ମଧ୍ୟ କହିଥିଲି, କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟଠୁ ଆରମ୍ଭ କରି ଯିଏ କହିଥିଲେ ଓଡ଼ିଆ ଭାଷା ନାହିଁ, ତାପରେ କହିଲେ ଯେ ରସଗୋଲା ଆମର, ତାପରେ
ମତେ ଲାଗୁଛି ଏଭଳି ଲୋକ କୌଣସି ନିର୍ଦ୍ଦିଷ୍ଟ ଜାତିକୁ ରିପ୍ରେଜେଣ୍ଟ କରୁନାହାନ୍ତି, ୟାଙ୍କର ମାନସିକତା ସେୟା ନାହିଁ।
ନାଇଁ, ତାଙ୍କର କାହିଁକି କହୁଛି, ତାଙ୍କର ଯେଉଁ ଚିନ୍ତାଧାରା ରହୁଛି ଯେ ଏଇ ଜିନିଷ ଗୁଡ଼ାକର ଅନ୍ୟ କୌଣସି ଜାତି ବା ଓଡ଼ିଆମାନେ ଉଚ୍ଚା ନୁହନ୍ତି, ଆମେ ସବୁ ବା ଆମେ ବଡ଼ ଭାଇ ପଣିଆ ଯୋଉ ଦେଖେଇ ହେବାର ଯୋଉ ମାନସିକତା ଅଛି, ସେଟାକୁ ପ୍ରତ୍ୟାହାର କରିବାକୁ ପଡ଼ିବ। କାରଣ ସେମାନେ ନିଶ୍ଚିତ
ମାନେ ସହନଶୀଳତାକୁ ଦୁର୍ବଳତା ବୋଲି ଭାବି ଦଉଛନ୍ତି।
ସେମାନେ ସେ ଭାବ ନା ନାଇଁ, ସେ ଭାବନ୍ତୁ ନାହିଁ ଯେ ସହନଶୀଳତାଟା ଯୋଉଟା ଆପଣ କହିଲେ ଦୁର୍ବଳତା, ସେଟା ନୁହଁ।
ହଁ ହଁ କରେକ୍ଟ।
ଏଇଟା ଭଲ ପଣିଆଟା ଆମର ଭଲ ପଣିଆକୁ ସେ ଦୁର୍ବଳତା ଭାବନ୍ତୁ ନାହିଁ।
ହୁଁ
ସିଏ ଭାବିଥିଲେ ଯେ ଯୋଉ କଥା କହିଥିଲେ, ଭାଷା କଥା କହିଥିଲେ, ଭାଷା ଆମର 2500 ବର୍ଷ ପୁରାତନ ଭାଷା ବୋଲି ଆମେ ଆଗ ଶାସ୍ତ୍ରୀୟତା ମାନ୍ୟତା ପାଇଲୁ, କାଲି ସେମାନେ ମଧ୍ୟ ପାଇନାହାନ୍ତି ଆଜି ପର୍ଯ୍ୟନ୍ତ।
ହୁଁ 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 ହୁଁ
ତେଣୁ ସେମାନେ ସାନ ଭାଇ ବର୍ତ୍ତମାନ, ସିଏ ଯୋଉ କହୁଥିଲେ ଆମେ ବଡ଼ ଭାଇ, ସେଇଭଳି ରସଗୋଲା କୁହନ୍ତୁ, ଆପଣ ଜଗନ୍ନାଥଙ୍କୁ କୁହନ୍ତୁ, ଯାହା କୁହନ୍ତୁ, ସବୁ ତାଙ୍କର କହୁଛନ୍ତି।
ହୁଁ ହୁଁ
ତେଣୁ ଏଟାକୁ ଆମେ ନିନ୍ଦା କରୁଛେ ଏବଂ ତାଙ୍କ ସହିତ ଯୋଉ ସାମ୍ବାଦିକ ବନ୍ଧୁମାନେ ତାଙ୍କୁ ସହଯୋଗ କରିବା ପାଇଁ ଆଗେଇ ଆସିଛନ୍ତି, ସେମାନେ ତାଙ୍କର କଥା ଶୁଣିକିରି ଆଗେଇ ଆସନ୍ତୁ। ସେ କ'ଣ କହିଛନ୍ତି, ବିଧାୟକମାନଙ୍କୁ ଗାଳି ଦେବେ, ଆମ ସଂସ୍କୃତିକୁ ଗାଳି ଦେବେ, ଧର୍ମକୁ ଗାଳି ଦେବେ, ସମସ୍ତଙ୍କୁ ଗାଳି ଦେବେ, ଆମେ ତାଙ୍କୁ କେବେ ହେଲେ କେମିତି ତାଙ୍କୁ ସହଯୋଗ କରିବା?
ହୁଁ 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 ଶ୍ରୀଯୁକ୍ତ ମିଶ୍ର ଯୋଉ କଥା କହୁଥିଲେ, ରାଜନୀତି ଏଥିରେ ପଶୁଛି, ମାନେ ଦେଖିବେ ଏଠି ବି ଯୋଉ ବଡ଼ ବଡ଼ ସାମ୍ବାଦିକ ମାନେ ସେଠି ନବୀନ ପଟ୍ଟନାୟକଙ୍କ କଥା ଆସୁଛି, ଜୟ ପଣ୍ଡାଙ୍କ କଥା ଆସୁଛି, କିନ୍ତୁ ରିଅଲ ଫ୍ୟାକ୍ଟ କ'ଣ, ସେ କ'ଣ ଟ୍ୱିଟ୍ କରିଛନ୍ତି ବୋଧେ ଏମାନେ ବି ବୋଧେ ପଢିନଥିବେ ନା କ'ଣ ଟ୍ୱିଟ୍ କରିଛନ୍ତି।
ଏମାନେ କେହି ପଢୁନାହାନ୍ତି, କେହି ନ ପଢିକିରି ତାଙ୍କୁ ସହଯୋଗ କରୁଛନ୍ତି।
ହଁ ହଁ
ତାଙ୍କୁ ପଢନ୍ତୁ, ଜିନିଷ ଜାଣନ୍ତୁ, ତାଙ୍କର ମାନେ ଠିକ କାମକୁ ସହଯୋଗ କରନ୍ତୁ, କିନ୍ତୁ ଭୁଲ କାମକୁ କେହି ସହଯୋଗ ନ କରନ୍ତୁ।
ହୁଁ ହୁଁ
କାହିଁକି କହୁଛି, ବୈଜୟନ୍ତ ବାବୁଙ୍କ କଥା ହୁଅନ୍ତୁ କିମ୍ବା ବୈଜୟନ୍ତ ବାବୁ ତାଙ୍କୁ ନେଇକିରି ଆଣିଥିଲେ, କିନ୍ତୁ ତା ମାନେ ଯେ ବୈଜୟନ୍ତ ବାବୁ, ମୋର କାହିଁକି ମନେ ହଉନି ଯେ ବୈଜୟନ୍ତ ବାବୁ ତାଙ୍କୁ କହିଥିବେ ଯେ ତମେ ଏଇଭଳିଆ କୁହ ବୋଲି, କିନ୍ତୁ ସିଏ ଭିନ୍ନ ଭିନ୍ନ ପ୍ରଶ୍ନ।
ହୁଁ ନା ସେଇଟା ଅଲଗା ପ୍ରସଙ୍ଗ। ହଁ ହଁ ହଁ
କିନ୍ତୁ ଯୋଉ ବ୍ୟକ୍ତିତ୍ୱ, ତାଙ୍କର ତ ଚିନ୍ତାଧାରା ନିମ୍ନ ସ୍ତରର, ଯୋଉ ଭଳିଆ ସେ କଥାବାର୍ତ୍ତା କରୁଛନ୍ତି, ତାଙ୍କର ଯୋଉ ଚିନ୍ତାଧାରା, ଥରେ ଗାଳି ଦେଲା ପରେ ତାଙ୍କ ଉପରେ ଲୋକ ନିନ୍ଦା କଲା ପରେ ତାପରେ ମଧ୍ୟ ବିଧାୟକମାନଙ୍କୁ ଗାଳି ଦେବାଟା, ଏଇଟା ମୁଁ ଭାବୁଛି ତାଙ୍କ ମାନସିକ ସ୍ଥିରତା ଉପରେ ତ ମୋର ପ୍ରଶ୍ନ ଉଠୁଛି।
ହୁଁ ହୁଁ ହୁଁ
ତେଣୁ ତାଙ୍କୁ ସେଠି ଗିରଫ କରାହେଇଛି, ତାଙ୍କୁ ସ୍ୱାଗତ କରାଯାଉଛି, କିନ୍ତୁ ତାଙ୍କୁ ଦୃଷ୍ଟାନ୍ତମୂଳକ ଭାବରେ ଦିଆଯାଉ ଦଣ୍ଡ।
ନିହାତି ତ୍ରିପାଠୀ, ଆପଣଙ୍କ ପାଖକୁ ଆସି ଆମେ ଯେମିତି ଆଲୋଚନା କରୁଥିଲେ, ବର୍ତ୍ତମାନ ଆଇନଗତ ଦିଗ କ'ଣ ରହିବ, ଯୋଉ ଯୋଉ ଆଇନ ଦଫା ଲାଗିଛି ସେଥିରେ ଦଣ୍ଡବିଧାନର ମାତ୍ରା କେତେ ଅଛି? ଶ୍ରୀଯୁକ୍ତ ତ୍ରିପାଠୀ।
ପ୍ରଥମ କଥା ହେଉଛି ସେକ୍ସନ 295ରେ ପନିଶମେଣ୍ଟ 2 ବର୍ଷ ପାଇଁ ଅଛି।
ହୁଁ
ସେକ୍ସନ 295Aରେ ପନିଶମେଣ୍ଟ 3 ଇୟର୍ସ ରହିଛି ଏବଂ 153Aରେ punishment 3 years and in case of a place of worship, ଯଦି maintenance of harmony, communal harmony, ସେ କ୍ଷେତ୍ରରେ ପ୍ଲେସ୍ ଅଫ୍ ୱାର୍ସିପ୍ କ୍ଷେତ୍ରରେ ହେଇଥିଲେ 5 ବର୍ଷ ପର୍ଯ୍ୟନ୍ତ ଜେଲଦଣ୍ଡ ରହିଛି। ସେକ୍ସନ 34ରେ କମନ୍ ଇଣ୍ଟେନସନ୍ ପାଇଁକା ତାଙ୍କ ବିରୁଦ୍ଧରେ ମଧ୍ୟ ମକଦ୍ଦମା କରାହେଇଛି। ପରବର୍ତ୍ତୀ ଅବସ୍ଥାରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଇଲେକ୍ଟ୍ରୋନିକ୍ସ ଏଭିଡେନ୍ସକୁ,
ହୁଁ
ଅର୍ଥାତ୍ that ଟ୍ୱିଟରକୁ ଇମିଡ଼ିଏଟଲି କିଭଳି ଭାବରେ ବନ୍ଦ କରାଯାଇପାରିବ, ସେଥିପାଇଁ ପୋଲିସ ପକ୍ଷରୁ ବନ୍ଦୋବସ୍ତ କରାଯିବାର ଆବଶ୍ୟକତା ରହିଛି।
ହୁଁ
କାରଣ ଟ୍ୱିଟ୍ ଆଉ retweet, both of them they come under defamation.
ହୁଁ
ସେ ଦୃଷ୍ଟିରୁ ସେ ଯେଭଳି ପ୍ରକାରର ଅପମାନ ସୂଚକ ମନ୍ତବ୍ୟ ଦେଇଛନ୍ତି ଏବଂ ତାତ୍ସଲ୍ୟ ଭରା ତାଙ୍କ କଥା ରହିଛି, ଆପଣ ଯଦି କେହି ଦେଖିଥିବେ ତାଙ୍କର ଯେଉଁ ଭିଡ଼ିଓସଟି ପୋଷ୍ଟ ହେଇଛି କୋଣାର୍କ ସମ୍ପର୍କରେ, ସେ ସୂଚେଇ ଦେଉଛି ଯେ କୌଣସି ବ୍ୟକ୍ତି ଯେ ବାହାରେ ପାଠ ପଢ଼ିଛନ୍ତି, ମଦ୍ରାସରେ ପାଠ ପଢ଼ିଛନ୍ତି, ବାହାର କଣ୍ଟ୍ରିରେ ଯାଇକରି ରିସର୍ଚ୍ଚ କରିଛନ୍ତି ଓ ତାପରେ ମୁଁ ଭାବୁନି ଯେ ସେ କେଉଁ ଆଦର୍ଶର ଭିତ୍ତିଭୂମି ଉପରେ ସେ ଏଭଳି ମନ୍ତବ୍ୟ ଦେଉଛନ୍ତି।
ହୁଁ
ତାଙ୍କର ଷ୍ଟଡି କ'ଣ ଅଛି ଇତିହାସ ଉପରେ, ସଂସ୍କୃତି ଉପରେ, ଗୋଟେ ଜାତିର ସଂସ୍କୃତି, ଗୋଟେ ଜାତିର ଇତିହାସ ସମ୍ପର୍କରେ ସେ ଯେଉଁଠି ଆସିଛନ୍ତି ବୁଲିବା ଦେଖିବା ପାଇଁକା, ସେ ସମ୍ପର୍କରେ ସେ ଏଭଳି ଅରୁଚିକର ମନ୍ତବ୍ୟ ଦେଇଛନ୍ତି। ତାକୁ ନେଇକରି ପରବର୍ତ୍ତୀ ଅବସ୍ଥାରେ ନିଶ୍ଚିତ ଭାବରେ ପୋଲିସ ତାର ଚାର୍ଜସିଟ୍ ଫାଇଲ୍ କରିବ ଏବଂ ଟ୍ରାଏଲକୁ ତାଙ୍କୁ ଫେସ୍ କରିବାକୁ ପଡ଼ିବ ନିଶ୍ଚିତ ଭାବରେ।
ହୁଁ ହୁଁ ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାର ଆବଶ୍ୟକତା ଅଛି, କିନ୍ତୁ ସେଟା ତ କୋର୍ଟ ଅଫ୍ ଲ ବିଚାର କରିବେ, କିନ୍ତୁ ବାରମ୍ବାର ଏମିତି ଯେମିତି ନ ଘଟୁ, କେହି ସାହସ କରନ୍ତୁନି ବାରମ୍ବାର ଏଭଳି ଘଟଣା ହଉ।
ଦେଖନ୍ତୁ, ହେଟ୍ ସ୍ପିଚ୍ ବୋଲି ମୁଁ ନିଶ୍ଚିତ ଭାବରେ ଏକୁ କହିବି।
ହୁଁ ହୁଁ
ଯେଉଁ ବ୍ୟକ୍ତିବିଶେଷ ମାନେ ଦିଲ୍ଲୀରେ ରହିଛନ୍ତି ଏବଂ ଯେଉଁମାନେ ତାଙ୍କୁ ସମର୍ଥନ କରୁଛନ୍ତି, ମୋ ମତରେ they will also come under the common intention ଏବଂ ସେମାନଙ୍କ ବିରୁଦ୍ଧରେ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ଆକ୍ସନ୍ ନିଆଯିବାର ଆବଶ୍ୟକତା ଅଛି।
ହୁଁ ହୁଁ okay ହୁଁ ହୁଁ
ନହେଲେ ଏ କଥା ପୁଣି ମଲ୍ଟିପ୍ଲିସିଟି ତାର ହେବ ଏବଂ ଏ ଘଟଣା ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଘଟିବ।
କରେକ୍ଟ
କାରଣ ଏ ଜାତି ପ୍ରତି, ଏ ଜାତିର ସ୍ୱାଭିମାନ ପ୍ରତି ଏ ସବୁଠୁ ବଡ଼ ଆଞ୍ଚ ଆସିଛି ଏବଂ କ୍ୱେଶ୍ଚିନ୍ ଉଠିଛି ଯେ ଆଜି ନିଶ୍ଚିତ ଭାବରେ ବିଧାନସଭାରେ ସବୁ ଦଳ ସେମାନଙ୍କ ରାଜନୈତିକ ମତାଦର୍ଶକୁ ଭୁଲିକିରି ଆଜି ଯେଉଁ ପଦକ୍ଷେପ ନେଇଛନ୍ତି, ସେ ନିଶ୍ଚିତ ଭାବେ ସମସ୍ତେ ଧନ୍ୟବାଦର ପାତ୍ର।
କରେକ୍ଟ। ହୁଁ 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 ହୁଁ
ଏବଂ ପ୍ରିଭିଲେଜ କମିଟି ବର୍ତ୍ତମାନ ଯେଉଁ ନିଷ୍ପତ୍ତି ନେବ ପରବର୍ତ୍ତୀ ଅବସ୍ଥାକେ ତାଙ୍କୁ ଆସେମ୍ବଲିକୁ ଡାକି ଆସେମ୍ବଲିରେ ମଧ୍ୟ ପନିଶମେଣ୍ଟ ଦେବାର ସେମାନଙ୍କର ଅଧିକାର ଅଛି ଏବଂ ସେ ପନିଶମେଣ୍ଟ ହିଁ ବୋଧେ ତାଙ୍କୁ ବୁଝେଇବ ଯେ ରାଜ୍ୟବାସୀ ଏ ଘଟଣା ଉପରେ କେତେ ମର୍ମାହତ ଅଛନ୍ତି।
ହୁଁ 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 କରେକ୍ଟ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ପାଖକୁ ଆସିବି। ଯେଉଁଭଳି ଭାବେ ନ୍ୟାସନାଲ ମିଡ଼ିଆରେ ବା ବିଭିନ୍ନ ଗଣମାଧ୍ୟମରେ ନ୍ୟାସନାଲ ଯେଉଁମାନେ ଅଛନ୍ତି ସାମ୍ବାଦିକ, ବିଭିନ୍ନ ଆଇନଜୀବୀ କଥା କୁହନ୍ତୁ, ଅନ୍ୟ ସେକ୍ଟରରେ ବି ସେମାନେ ସପୋର୍ଟ କରୁଛନ୍ତି, ତ ଓଡ଼ିଶାରେ ବି ତାଙ୍କୁ ନେଇ ଗୋଟେ ବିରୋଧର ଜୋରଦାର ପ୍ରତିବାଦ ହେବାର ଆବଶ୍ୟକତା ରହିଛି, କାରଣ ଆମେ ବି ଆମ ଷ୍ଟାଣ୍ଡକୁ ସେଠି ରଖିବାର ଆବଶ୍ୟକତା ରହିଛି।
ଓଡ଼ିଶାରେ ଆକ୍ଚୁଆଲି ପ୍ରାଥମିକ ସ୍ତରରେ ଏଇଟା ବି ଲାଗୁଥିଲା ଯେ ଗୋଟେ ଠିକ୍ ଅଛି, ଗୋଟେ ରାଜନୈତିକ ପ୍ରତିଦ୍ୱନ୍ଦିତା ଚାଲିଛି, ସେଇଟାକୁ ନେଇକରି ସମସ୍ତେ ଟିକେ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କର ଗୋଟିଏ ପରେ ଗୋଟିଏ ଟ୍ୱିଟ୍ ବାହାରିଲା ଏବଂ ସେ ସବୁ ଗୁଡ଼ାକ ଟ୍ୱିଟ୍କୁ ଦେଖାହେଉଛି ଯେ ସେ କେଉଁଥିରେ ବୈଜୟନ୍ତ ବାବୁଙ୍କୁ ରିଟ୍ୱିଟ୍ କରିଛନ୍ତି କିମ୍ବା ବୈଜୟନ୍ତ ବାବୁଙ୍କୁ ଆନ୍ସର କରିଛନ୍ତି, ତେଣୁ ଜଣାପଡ଼ୁଛି ଯେ ସେ ବୈଜୟନ୍ତ ବାବୁଙ୍କର ଗୋଟେ ଦୀର୍ଘ ଦିନର ତାଙ୍କ ସହିତ ବନ୍ଧୁତା ଅଛି।
ହୁଁ ହୁଁ କରେକ୍ଟ। ହୁଁ ହୁଁ ହୁଁ
କିନ୍ତୁ ସେଇଟା ବଡ଼ କଥା ନୁହଁ ସେ କାହାର ବନ୍ଧୁ କି କ'ଣ କହିଲେ। କଥାଟା ହେଉଛି ଯେ ବର୍ତ୍ତମାନ ଯେଉଁ ଏଇଟାକୁ, ଏଇ ଡିବେଟଟାକୁ ଆମେ କେଉଁ ଆଡ଼କୁ ନେବା, ଯେ ବାସ୍ତବରେ ୟାକୁ ଆମେ ରାଇଟ୍ ଟୁ ଅଫେଣ୍ଡ ଭିତରେ ରଖିବା ନା ୟାକୁ ଆଉ ଗୋଟେ ଲାର୍ଜର ପର୍ସପେକ୍ଟିଭରେ ଯେ ଗୋଟେ ମର୍ଯ୍ୟାଦା ବୋଧ ରହିବ ଯେ ଜଣେ ବଙ୍ଗାଳୀ ଓଡ଼ିଆକୁ କାହିଁକି ଗାଳି କରିବ କିମ୍ବା ଜଣେ ତାମିଲ କାହିଁକି ଭାବିବ ଯେ ଓଡ଼ିଆମାନେ ହେଉଛନ୍ତି ତାଙ୍କର ସ୍ଲେଭ୍, ଏଇ ପ୍ରକାର ଯେଉଁ ମାନସିକତା ଏବଂ ଯେଉଁମାନଙ୍କୁ ଆମେ ଡିଫେଣ୍ଡ କରୁଛେ ସେମାନଙ୍କର ଷ୍ଟାଣ୍ଡ ୟା ପୂର୍ବରୁ କ'ଣ ଥିଲା।
କରେକ୍ଟ। ହୁଁ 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 କରେକ୍ଟ।
ଆପଣ ଯଦି ଅଭିଜିତ ଆୟାର ମିତ୍ରଙ୍କର ଟ୍ୱିଟ୍ ଗୁଡ଼ାକ ଦେଖିବେ କହ୍ନୈୟା କୁମାର ଉମର ଖଲିଦ ସମୟରେ ସେ ସେତେବେଳେ ସେମାନଙ୍କୁ ସିଧା ସିଧା ଦେଶଦ୍ରୋହୀ ବୋଲିକିରି କହୁଥିଲେ, ଯେହେତୁ ସେ ନିଜକୁ ଜଣେ ବ୍ରାଣ୍ଡେଡ୍ ରାଇଟ୍ ସେତେବେଳେ।
ହୁଁ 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 ତ ଏବେ ପ୍ରତିବାଦର ଗୋଟେ ନିହାତି ଶୁଭିବାର ଆବଶ୍ୟକତା ଅଛି।
ଆଚ୍ଛା, ସେତେବେଳେ ଆମେ ଯେଉଁମାନେ ତାଙ୍କୁ ମାନେ ଯେଉଁମାନେ ଆମେ ଭାବୁଥିଲୁ ଯେ କହ୍ନୈୟା କୁମାରଙ୍କ ପ୍ରତି ଅନ୍ୟାୟ ହେଇଛି କି ଉମର ଖଲିଦଙ୍କ ପ୍ରତି ଅନ୍ୟାୟ ହେଇଛି, ସେତେବେଳେ ଏଇ ଲୋକମାନେ କହୁଥିଲେ ନାଇଁ ନାଇଁ, ସେ ଲୋକମାନଙ୍କୁ ଜେଲରେ ପୁରାଇବା ଦରକାର।
ହୁଁ ହୁଁ କରେକ୍ଟ।
ଗୋଟେ ସମସ୍ୟା ହେଉଛି ଯେ ଆପଣ ଯେତେ ଆପଣଙ୍କ ସୁବିଧା ଯେତେବେଳେ ହେଉଛି ଆପଣ ଆଇନଟାକୁ ଆପଣଙ୍କ ବାଟରେ ଦେଖୁଛନ୍ତି ଏବଂ ଏଇ ଯେଉଁ ସ୍ୱାଧୀନତାଟା।
ଓକେ, ଶ୍ରୀଯୁକ୍ତ ଦାସ ଶର୍ମା, ଆପଣ ଶେଷ କମେଣ୍ଟ ନେବା ପାଇଁ ଚାହିଁବେ, ଏଥିରେ କ'ଣ ପଦକ୍ଷେପ ନେବାର ଆବଶ୍ୟକ, କାରଣ ବାରମ୍ବାର ଯେମିତି ଏଭଳି ଘଟଣା ନ ଘଟୁ, ସାହସ ନ ପାଆନ୍ତୁ ଯେ ଗୋଟେ ଜାତିକୁ ଗୋଟେ ରାଜ୍ୟକୁ ଏଭଳି ଭାବେ ଅପମାନିତ କରିବେ।
ଆପଣ ଦେଖିଥିବେ ଆଜି ଯେଉଁ ସେ କହିଥିଲେ ବିଧାୟକମାନଙ୍କ ବିରୁଦ୍ଧରେ ଯେଉଁ ପ୍ରକାର ତାତ୍ସଲ୍ୟକର ମନ୍ତବ୍ୟ ଦେଇଥିଲେ ବା ନିନ୍ଦନୀୟ ମନ୍ତବ୍ୟ ଦେଇଥିଲେ, ସେ ବାବଦରେ ଆଜି ମଧ୍ୟ ତାଙ୍କୁ ଆଉ ଥରେ ଗିରଫ କରାଯାଇ ତାଙ୍କୁ ଏଠିକି ଓଡ଼ିଶା ପଠାଇବା ଦରକାର।
ହୁଁ ହୁଁ
କାରଣ କାଲି ଗୋଟିଏ ମନ୍ତବ୍ୟ ଦେଇଥିଲେ ବା ଟ୍ୱିଟ୍ କରିଥିଲେ, ସେଇଥିପାଇଁ ତାଙ୍କୁ ଆମ ଜାତିକୁ ନିନ୍ଦା କରିଥିଲେ।
ହୁଁ
କିନ୍ତୁ ବିଧାୟକମାନେ ସେ ଭୁଲି ଯାଉଛନ୍ତି ଯେ ବିଧାୟକମାନେ ହେଉଛନ୍ତି 4 କୋଟି ଓଡ଼ିଆମାନଙ୍କର ପ୍ରତିନିଧି।
ହୁଁ
ତାଙ୍କୁ ଯେତେବେଳେ ସେ ଏଇଭଳିଆ କଥା କରୁଛନ୍ତି, ତାଙ୍କୁ ଆଉ ଥରେ ସାଙ୍ଗେ ସାଙ୍ଗେ ଆଉ ଥରେ ତାଙ୍କୁ ଗିରଫ କରାଯାଇ ପୁଣି ତାଙ୍କୁ ଗିରଫ କରାଯିବା ଆବଶ୍ୟକ ଏବଂ ତାଙ୍କୁ ଓଡିଶାକୁ ଏମିତି ଆଣିବା ଦରକାର ଏବଂ ଓଡ଼ିଶାରେ ମଧ୍ୟ ତାଙ୍କୁ ଜେଲ ରଖିବା ଦରକାର କିଛି ଦିନ।
ହୁଁ ହୁଁ ନିହାତି କଠୋର, ନିହାତି କଠୋର କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି। ବର୍ତ୍ତମାନ ସମସ୍ତଙ୍କ ଅପେକ୍ଷା ରହିବ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, ଆଇନଗତ ଦିଗ କ'ଣ ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଶର୍ମା, ଶ୍ରୀଯୁକ୍ତ ତ୍ରିପାଠୀ ଏବଂ ଶ୍ରୀଯୁକ୍ତ କେଦାର ମିଶ୍ର ଆଜି ବିତର୍କରେ ଭାଗ ନେଇଥିବାରୁ। ଆଜିର ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।